ଆଜି ଉତ୍କଳ କଳାକାର ଏକାଡେମୀର ରାଜ୍ୟ ବୈଠକ ଜିହୁବା ଗ୍ରୁପ୍, ପ୍ଲଟ୍ ନମ୍ବର 219, ଶହୀଦନଗର, ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବହୁତ ନାମୀ ଦାମୀ ବ୍ୟକ୍ତି ବିଶେଷମାନେ ଯୋଗଦାନ କରିଥିଲେ ଏବଂ ଏହି ବୈଠକରେ ଆଜି ସମସ୍ତଙ୍କ ମତାମତ ଅନୁସାରେ ଡକ୍ଟର ଶ୍ରଦ୍ଧାଞ୍ଜଳି ରାୟଙ୍କୁ ସଭାପତି ରୂପେ ମନୋନୀତ କରାଗଲା। ସମରକେତନ ଲେକାଙ୍କୁ ଉପସଭାପତି ରୂପେ ମନୋନୀତ କରାଗଲା। ସଞ୍ଜୟ ଖଟୁଆଙ୍କୁ କାର୍ଯ୍ୟକାରୀ ସଭାପତି ରୂପେ ମନୋନୀତ କରାଗଲା। ଡକ୍ଟର ବିନୟ ଦାସଙ୍କୁ ସାଧାରଣ ସମ୍ପାଦକ ରୂପେ ମନୋନୀତ କରାଗଲା। ବିଚିତ୍ରାନନ୍ଦ ସ୍ୱାଇଁଙ୍କୁ ସହ ସମ୍ପାଦକ ରୂପେ ଚୟନ କରାଗଲା। ମଧୁସ୍ମିତା ବିଶ୍ୱାଳଙ୍କୁ କୋଷାଧ୍ୟକ୍ଷ ରୂପେ ମନୋନୀତ କରାଗଲା। ସୁଭଦ୍ରା ମିଶ୍ରଙ୍କୁ ଉପସଭାପତି ରୂପେ ମନୋନୀତ କରାଗଲା। ନୃସିଂହ ନାଥ ନନ୍ଦଙ୍କୁ ରାଜ୍ୟ ଅଧ୍ୟକ୍ଷ ରୂପେ ମନୋନୀତ କରାଗଲା। ବିଶ୍ୱଭୂଷଣ ରଥଙ୍କୁ ସାଂସ୍କୃତିକ ସମ୍ପାଦକ ରୂପେ ଚୟନ କରାଗଲା। ନାଟ୍ୟକାର ଶ୍ରୀଯୁକ୍ତ ବିଷ୍ଣୁଚରଣ ଦାସଙ୍କୁ ସଂଗଠନ ସମ୍ପାଦକ ରୂପେ ଚୟନ କରାଗଲା ଏବଂ ଉପଦେଷ୍ଟା ମଣ୍ଡଳୀରେ ଚଳଚ୍ଚିତ୍ର ଜଗତର ସୁପରିଚିତ ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ବିଭୂତି ତ୍ରିପାଠୀ, ଡକ୍ଟର ବିନୟ ପ୍ରଜ୍ଞା ଆଚାର୍ଯ୍ୟ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଶୋକ ଶତପଥୀ, ଡକ୍ଟର ମୀନକେତନ ଦାସଙ୍କୁ ଚୟନ କରାଗଲା ଏବଂ ତତ୍ସହିତ ଡକ୍ଟର ଲକ୍ଷ୍ମୀଧର ଆଚାର୍ଯ୍ୟ ଏବଂ ଡକ୍ଟର ସ୍ୱୟଂପ୍ରଭା ବରାଳ ମ୍ୟାଡ଼ାମଙ୍କୁ ସ୍ୱାସ୍ଥ୍ୟ ସମ୍ପାଦକ ରୂପେ ଚୟନ କରାଗଲା ଏବଂ ମିଡ଼ିଆ ସେକ୍ରେଟାରୀ ରୂପେ ମୁଖ୍ୟ ଦାୟିତ୍ୱ ବନ୍ଦନା ରାୟ ଏବଂ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଚୟନ କରାଗଲା। ବିକାଶ ଚନ୍ଦ୍ର ମଲ୍ଲିକଙ୍କୁ ଅଡିଟ୍ ସେକ୍ରେଟାରୀ ରୂପେ ଚୟନ କରାଗଲା। ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କୁ ମହିଳା ଉପସଭାପତି ରୂପେ ମନୋନୀତ କରାଗଲା। ଶେଷରେ ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୈଳାସ ନାୟକ ଧନ୍ୟବାଦ ଅର୍ପଣ କରି ବୈଠକର ପରିସମାପ୍ତି କରିଥିଲେ। ବାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ।
ସେଇଥିରୁ ମୁଁ ଯାହା ଅନୁଭବ କରେ ଯେ ଆମର କଳାକାରମାନେ ସବୁବେଳେ ଉପରେ ହସୁଥାନ୍ତି, ଭିତରେ କାନ୍ଦୁଥାନ୍ତି, ଟିକେ ଦୁସ୍ଥ, ସବୁବେଳେ ବର୍ଷକ କାମ ପାଆନ୍ତି ନାହିଁ। ଆଉ ବହୁତ ସହଜରେ କଳାକାରମାନେ ଟିକେ ଇମୋସନାଲ, ସେମାନେ ବହୁତ ସହଜରେ ନିଶାକୁ ପଳେଇ ଯାଆନ୍ତି। ଏଇସବୁ ଜିନିଷ ଦେଖିକି ସେମାନେ ତାପରେ ପୁଣି ସେଇ ଗରିବୀ ଭିତରେ ଘାଣ୍ଟି ହେଇଯାଆନ୍ତି। ତ ତାଙ୍କୁ ଦିଗ୍ଦର୍ଶନ ଦେବା ଭଳି ଏକ ସଂସ୍ଥାର ବୋଧେ ନିହାତି ଜରୁରୀ ଥିଲା, ଯେଉଁଟାକି କୈଳାସ ଭାଇ ଆମର କରୁଛନ୍ତି। ଆଉ ଯଦି କହିବେ ଯେ ଏ ମଣିଷଟା କଳା ସହିତ କେମିତି ଜଡ଼ିତ, ମୁଁ କ୍ଲାସିକାଲ ଭୋକାଲିଷ୍ଟ, ପିଲାଦିନୁ ଆମେ ଟ୍ରେଣ୍ଡ ଇନ୍ ମାନେ କ୍ଲାସିକାଲ ଭୋକାଲ। ଆଉ ମୁଁ କିନ୍ତୁ ଗାଇଛି, ପ୍ରାୟ ଭଜନ ଫଜନ ଗାଇଛି, ଆଉ ଯେତେବେଳେ ଯେଉଁଠି ଦରକାର ହୁଏ, କିନ୍ତୁ ନିଶ୍ଚୟ ଗାଇବି। ଆଉ ମୁଁ ଓଡ଼ିଶୀ ନୃତ୍ୟାଙ୍ଗନା ବି, ପିଲାଦିନୁ ସେଇ ଗୀତ ନାଚ ଏକାଠି ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ ବି ଚାଲିଛି। ଏବେ ରିସେଣ୍ଟଲି ଅଡ଼ିସନ୍ ଦେବି ଇଏରେ, ଆମ ଡିଡିରେ ଦେବି। ସମୟ ହେଉନି, ତଥାପି ଚେଷ୍ଟାରେ ରହିଛି ଯେ କେମିତି ଯୋଡ଼ି ହୋଇ ରହିବି କଳା ସହିତ। ଆଉ ମୁଁ ଲେଖାଲେଖି କରେ। ମୋର ଦୁଇଟା ବହି ବାହାରିଛି ମୋର ଓଡ଼ିଆରେ, ଗୋଟେ ଗପ ବହିଟେ, ଗୋଟେ ବ୍ଲଗ୍, ଓଡ଼ିଆ ବ୍ଲଗ୍ ଲଘୁ କଥା, ଆଉ ଏମିତି ପାଠ ବହି ବି ମୋର ଗୋଟେ ଛପିଛି 2010ରୁ। ଆଉ କଳାର ବିଭିନ୍ନ ଆସ୍ପେକ୍ଟକୁ ମୁଁ ଭଲ ପାଏ, ତେଣୁ ସବୁକିଛି ପରୀକ୍ଷଣ କରିନିଏ। ଯେହେତୁ ଆମେ ରିସର୍ଚ୍ଚର, ତେଣୁ ମୁଁ ନିଜେ ନାଟକ ଲେଖିଛି ବି, ମଞ୍ଚସ୍ଥ ହେଇଛି ଯୋଉଟା, ଆଉ ମୁଁ ନିଜେ ଅଭିନୟ ବି କରିଛି ମଞ୍ଚ ଉପରେ। ଏଇସବୁ ଜିନିଷ ଯେହେତୁ ବ୍ୟାକଗ୍ରାଉଣ୍ଡରେ ଥିଲା, ତେଣୁ ମୁଁ ଯାଇଥିଲି ମିସେସ୍ ଇଣ୍ଡିଆ 2018ରେ କଣ୍ଟେଷ୍ଟରେ ଯାଇଥିଲି। ସେଇଠି ମୁଁ ମିସେସ୍ ଇଣ୍ଡିଆ ଇଣ୍ଟେଲେକ୍ଚୁଆଲ ହେଲି। କ'ଣ ପାଇଁ ନା ମୁଁ ଗୋଟେ ପର୍ପଜ୍ ନେଇକି ଯାଇଥିଲି, ମୁଁ ଗୋଟେ ଭିଜନ୍ ନେଇକିନା ଯାଇଥିଲି। ଏଇ ଯେଉଁ ଆପଣଙ୍କ ପ୍ଲାଷ୍ଟିକ୍ ବୋତଲ, ମୋର ତା ଉପରେ ରିସର୍ଚ୍ଚ କରିଛି, ଯେଉଁଥିରେ କି ଦେଖୁଛୁ ଆମେ ଗରମ ଯଦି ହେଇଗଲା ପାଣିଟା, ଯେମିତି ଆପଣଙ୍କ ଗାଡ଼ିରେ ରହିଛି କି ଆପଣଙ୍କର ସ୍କ୍ରାଚ୍ ପେଟ୍ ବଟଲ୍, ଯେଉଁ ଛୁଆମାନଙ୍କର ବେବି ବଟଲ୍ ଗୁଡ଼ା, ଫିଡ଼ିଂ ବଟଲ୍, ସେଇଥିରୁ କେତେ ଖରାପ କେମିକାଲ ବାହାରୁଛି। ପର୍ଟିକୁଲାରଲି ବିସ୍ଫିନଲ୍ ଏ ଉପରେ ମୁଁ କାମ କରିଥିଲି, ଯେଉଁଟା ଆପଣଙ୍କର ଏବେ ଆସୁଛି ବିପିଏ ଫ୍ରି ବଟଲ୍ କହିକିରି, ତାରି ଉପରେ ମୋର କାମ। ତ 2017ରେ ମୁଁ ସେ କାମ କମ୍ପ୍ଲିଟ୍ କଲି। 2018ରେ ସେଇ କାମକୁ ଗୋଟେ ବ୍ରଡ଼ର ମାସ୍କୁ ଦେବା ପାଇଁ, କାରଣ ସୋସିଆଲ ମିଡ଼ିଆରେ ମୁଁ ବହୁତ ଆକ୍ଟିଭ ଜାଣିଛନ୍ତି, ଆଉ ମୁଁ ଏଇ ସବୁ ସନ୍ଦେଶ ହିଁ ଦେବାକୁ ଚେଷ୍ଟା କରେ ଯେ ଆପଣମାନେ ସ୍ୱାସ୍ଥ୍ୟକୁ ଜାଣନ୍ତୁ। ମେନ୍ ହେଉଛି ଆମେ ଗଛର ପତ୍ରରେ ପାଣି ନସିଞ୍ଚି କେମିତି ଗଛ ମୂଳରେ ପାଣି ଦେବା, ସେଥିପାଇଁ ମୁଁ ଯାଇଥିଲି ଆଉ ମିସେସ୍ ଇଣ୍ଟେଲେକ୍ଚୁଆଲ ହେଇଥିଲି। ତ କଳାର ଭିନ୍ନ ଭିନ୍ନ ଆସ୍ପେକ୍ଟ ଟିକେ ଟିକେ ଟଚ୍ କରିଛି। ପୁରା ମାନେ ସାଧନା କରିପାରିବି କି ନାହିଁ ଜାଣିନି, କିନ୍ତୁ।
ନମସ୍କାର। ଉପସ୍ଥିତ ମଞ୍ଚାସୀନ ଆମର ପ୍ରିୟ ଅପା, ପରିଚୟରେ ପରିଚିତ ହେଇକି ଅପା ହେଇଯାଇଛି, କିନ୍ତୁ ତାରତମ୍ୟ କ'ଣ ହେବ ସେଟା ତ ଆଗାମୀରେ ଆଜି ଜଣାପଡ଼ିଲା ଯେ ଅପା ବି ମୋଠୁ ସାନ। ଛାଡ଼, ବୟସର ମାପକାଠି କୋଉଠି ନଥାଏ। ଆଜି କିଛି ଦିନ ତଳେ, କିଛି ମାସ ତଳେ ଗୋଟେ ଫୋନ୍ ଆସିଲା ଅପାର, ମୁଁ ନା କୋଉଠି ଅଛ? ମୁଁ କ'ଣ ହେଲା କି? ମୁଁ ଅଛି ମୁଁ ରାସ୍ତାରେ। ନା, ଆମେ ଗୋଟେ ସଂଗଠନ ତିଆରି କରୁଛୁ, ଆଉ ସେ ସଂଗଠନ କ'ଣ କେମିତି ହେବ, କେମିତି ତମେ ରହିବ ସେଥିରେ? ମୁଁ କହିଲି ହଁ ବାପା, ନିଶ୍ଚୟ ରହିବ। କିନ୍ତୁ ଯେତେବେଳେ ଆପଣଙ୍କ ମନରେ ଆସୁଛି, ସେ ମନକୁ ମୁଁ ହର୍ଟ କାହିଁ କରିବି? ମୁଁ ନିଶ୍ଚୟ ଆପଣଙ୍କ ମନକୁ ଛୁଇଁବି। ମୋର କର୍ତ୍ତବ୍ୟ ଯେତିକି ତାଠୁ ମୁଁ ଅତ୍ୟଧିକ କରିବି। ତାପରେ କିଛି ସମୟ ପରେ କଳା ସାହେବ ଫୋନ୍ ଆସିଲା, କହିଲେ ବାବୁ, ଆମ ଘରଟା, ଆପଣଙ୍କ ଘରଟା କୋଉଠି? ମୁଁ କହିଲି ମୋ ଘର ବଡ଼ଚଣା। ନା, ମୋ ଘର ଯାଜପୁର। ମୁଁ କହିଲି ଆଗେ ଯାଜପୁର, ମୁଁ କହିଲି ବଡ଼ଚଣା। ଆଉ ମୁଁ କହିଲି ଆଉ ଆମେ ଯାଜପୁରିଆ ଠିକ୍ ମିଶିଯିବା, ବ୍ୟସ୍ତ କାହିଁକି? ସଂଗଠନଟା କେମିତି ହବ ସେଟା ତ ଆମେ ଜାଣିଛେ, ଗଠନ କରିଦେବା। କିନ୍ତୁ ଆମର ଉଦ୍ଦେଶ୍ୟ ମହତ୍ ଉଦ୍ଦେଶ୍ୟ ରଖିକି କାର୍ଯ୍ୟକ୍ରମ କରିବା। ଆମେ ରାଜନୈତିକ ଚିନ୍ତାଧାରାରୁ ଆସିକି କେତେବେଳେ କଳାକାର ଚିନ୍ତାଧାରା, କେତେବେଳେ ସମାଜ ପାଇଁ କାମ କରିବା। ଆମେ ଗୋଟେ ମେଡିଟେସନ ସେଣ୍ଟର କରି କାର୍ଯ୍ୟକ୍ରମ କରୁଛୁ, ରାଜନୈତିକ ସଂଗଠନରେ ମଧ୍ୟ ପାଦ ରଖୁଛୁ। କିନ୍ତୁ ଏଠି ଯେତେବେଳେ କଳାକାର ଚିନ୍ତା କରୁଛେ, ଏଇଟା ଗୋଟେ ମହତ୍ ଉଦ୍ଦେଶ୍ୟ। କଳା କ'ଣ? ଆମେ ଆମର ରାଜ୍ୟ ହେଉଛି ଉତ୍କଳ, ଇଏ ଗୋଟିଏ କଳାର ଦେଶ। କିନ୍ତୁ ଆଜି ଆମେ କିଛି ବର୍ଷ ହେଲା ବହୁତ ନେତୃତ୍ୱ ଆସୁଛନ୍ତି, ସମସ୍ତେ କହୁଛନ୍ତି, ଆମେ ଏଠି ବି ଆରମ୍ଭ କରିଥିଲେ ରାଜନୀତି କରିବା ନାହିଁ। କିନ୍ତୁ ରାଜନୀତି ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକତା ଅଛି। ଜଣେ ରକ୍ତରେ ମଧ୍ୟ ରାଜନୀତି ନ ରହିଲେ ଆମେ ତିଷ୍ଠି ପାରିବା ନାହିଁ କି ଆଗକୁ ଆସିପାରିବା ନାହିଁ। ମ୍ୟାଡ଼ାମ ଡକ୍ଟର ହୁଅନ୍ତୁ କି ଯେତେ ଆୱାର୍ଡ଼ ପାଆନ୍ତୁ, ସାହସ ଦରକାର, ସେ ରକ୍ତଟା ଗରମ ହେବା ଦରକାର। ନହେଲେ ସେ କହିବେ ହେଇ ନାଜ ମାଡ଼ିବ, ଏ ରାସ୍ତାକୁ ଯିବିନି, ଏ ଷ୍ଟେଜ ଉପରକୁ ଯିବିନି। ସେଥିପାଇଁ ସେ ଆବଶ୍ୟକତା ରକ୍ତରେ ଦରକାର। ଯେତେବେଳେ ଚିନ୍ତା କରୁଛୁ, ଯେତେବେଳେ କଳାକାର ଏ କଳାର ଦେଶରେ ଆମେ ରାଜ୍ୟରେ ଜନ୍ମ ନେଇଛେ, ସେ କଳାକୁ କେମିତି, ବହୁତ କଳାକାର ଅଛନ୍ତି, ସେ କଳାକୁ କେମିତି ଆମେ ପରିପ୍ରକାଶ କରିବା, କେମିତି ଫିଟେଇବା, ଏ ଚିନ୍ତାଧାରା ଯେତେବେଳେ ନେଇଛ, ଏଇଟା ମହତ୍ ଚିନ୍ତାଧାରା। ଏଇଟା ସାଧାରଣ ନୁହଁ, ଏ ଛୋଟିଆ ନୁହଁ, ଇଏ ବହୁତ ବିରାଟ। ଏ ଉତ୍କଳ ମାଟିରେ ଆମେ ଯେତେବେଳେ ସଂଗଠିତ ହବା, ଆଜି ଅପା କହିଲା ସମସ୍ତେ ଗୋଟିଏ ଗୋଟିଏ ମୁରବୀ, ସମସ୍ତେ ଗୋଟିଏ ଗୋଟେ ଅନୁଷ୍ଠାନ, ଛୋଟ କଥା ନୁହେଁ। ଆମେ ନିଜେ ନିଜକୁ ଛୋଟ ଭାବିବାନି, ଆମେ ଯେତେ ବଡ଼ ଭାବିବା ଆମେ ସେତେ ଆଗକୁ ଯିବା। ଆମର ଯେତେବେଳେ ଲକ୍ଷ୍ୟ ପୂରଣ ହବ, ଯେତେବେଳେ ଆମେ ଲକ୍ଷ୍ୟ ଗୋଟିଏ ଲକ୍ଷ୍ୟ ନୁହଁ। ଫୁଲ ଗଛ ଦେଇ ତାଙ୍କୁ ସମର୍ଥନ କରିବାକୁ ସେଠି ଜଣେ ଯିବ।
ଜଣେ ଫୁଲ ଦିଅନ୍ତୁ ତାଙ୍କୁ ସେଠି।
ପ୍ରଣାମ। ମୋ ନାଁ ଲକ୍ଷ୍ମୀପ୍ରିୟା ମହାନ୍ତି। ମୋ ଜନ୍ମ ମୋର ପରିଚୟ ନୁହଁ, ମୋ କର୍ମ ହେଉଛି ମୋ ପରିଚୟ। ଆପଣମାନଙ୍କ ଅଧିକାଟା ମୋ ପରିଚୟ ମୁଁ କ'ଣ ଦେବି?
Thank you.
ବହୁତ ବଢ଼ିଆ କଥା କହିଲେ। ଦୁଇ ଲାଇନରେ, ଗୋଟିଏ ଲାଇନରେ ଶେଷ କଲେ, କିନ୍ତୁ ସେ କହିବାର ଗଭୀରତା ବହୁତ ଥିଲା। ଧନ୍ୟବାଦ ଦେବି। ଏବେ ଭାଇଙ୍କୁ କହିବି ଯେ ଛତିଶଗଡ଼ରୁ ସେ ଆସିଛନ୍ତି। ଜଣେ ରିଟାୟାର୍ଡ ପ୍ରଫେସର ଭାବେ ଦୀର୍ଘଦିନ ଧରି କାମ କଲା ପରେ ସେ ଛତିଶଗଡ଼ରୁ ଏଇ ସଂଘରେ ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେବାର ଗୋଟେ ପ୍ରୟାସ ସେ କାଲିଠୁ ଆସିକି ଅଛନ୍ତି। ଭାଇଙ୍କୁ ଧନ୍ୟବାଦ ଦେବି। ଆପଣ ପରିଚୟ ନାଇଁ, ଆପଣ ଦି ଲାଇନ୍ କୁହନ୍ତୁ ନା।
ପରିଚୟ ତ ଦେଇଦେଲେ। ଡକ୍ଟର ମୀନକେତନ ଦାସ। ମୁଁ ଗତ ବର୍ଷ ରିଟାୟାର କଲିଣି, +2 ପ୍ରିନ୍ସିପାଲ ଥିଲି। ଆଉ ହିନ୍ଦୀ ମୋ ରାଷ୍ଟ୍ରଭାଷା ପ୍ରଚାରକ, ହିନ୍ଦୀରେ ରାଇଟର ବି। ଆଉ ଆମ ଅଲ୍ ଇଣ୍ଡିଆ ବ୍ରାହ୍ମଣ ଫେଡେରେସନରେ, ଅଲ୍ ଇଣ୍ଡିଆ ବ୍ରାହ୍ମଣ ଫ୍ରଣ୍ଟରେ, ବିଶ୍ୱ ବ୍ରାହ୍ମଣ କାଉନସିଲର ନ୍ୟାସନାଲ, ଏମିତି ସବୁ ଅନ୍ୟ ଅନେକ ମାନେ ସାହିତ୍ୟିକ ଅନୁଷ୍ଠାନରେ ମୁଁ କେଉଁଠି ଚେୟାରମ୍ୟାନ୍ ଅଛି, କେଉଁଠି ସେକ୍ରେଟାରୀ ଅଛି, ମୁଁ ବି ଜାଣିନି। ମୋତେ ମନେ କରିବାକୁ କ'ଣ କହିଲେ।
ଆପଣ କାହିଁକି ଏ କଳାକାର ସଂଘରେ ଯୋଡ଼ି ହେବା ପାଇଁ ଇଚ୍ଛା କଲେ?
ମୁଁ ତ ଯୋଡ଼ିବା ପାଇଁ ନେଇ, ଆମ ଏଇ ଭୁବନେଶ୍ୱର ଜଣେ ମୋତେ ସେଠି ଜଡ଼ିତ କରିଲେ ଆଜ୍ଞା।
ନାଇଁ, ଆପଣଙ୍କ ଇଚ୍ଛା ଥିଲା ନା ଆପଣଙ୍କ ପ୍ରେସରାଇଜ କରିକି ଆମେ ଯୋଡ଼ି?
ମୁଁ ତ ଜାଣିନି। ଆପଣ ଯେମିତି ମୋତେ କୋଉ ଜାଗାରେ ପରିଚୟ କଲେ, କୋଉ ସଂଗଠନରେ, ତାହେଲେ ମୁଁ ପରିଚିତ ହେଲି, ସାଙ୍ଗେ ସାଙ୍ଗେ ଜଡ଼ିତ ହେଇଗଲି। ଆଉ ଆଜି ସମସ୍ତଙ୍କ ସ୍ନେହ ମିଳୁଛି ମୋତେ।
ଧନ୍ୟବାଦ।
କାହିଁକି କୁହାବି ଯାଉଛି କି ମାନେ କର୍ମ କरो तो धन बने और धैर्य रख सब्र करो तो काम और मीठा बोलो तो पहचान बने और इज्जत करो तो नाम।
ଗୋଟେ ତାଳି ହଉ।
ସେଇଥିପାଇଁ ଏଇ ଲାଇନକୁ ମନେ ରଖିଛି। ଆଉ ପ୍ରାୟ ମୁଁ ଯେଉଁ ଜାଗା, ମୁଁ ଛତିଶଗଡ଼ରେ ରହୁଛି, ମୋ ମାତୃଭାଷା ହେଉଛି ସମ୍ବଲପୁରୀ, ଯାହାକି କୋଶଲି ଭାଷା କହନ୍ତି। ରେଖା ଭଉଣୀ ଜାଣୁଛନ୍ତି, ସେ ନିଜେ ସମ୍ବଲପୁରିଆ।
ଆଉ ମୋ ଗାଁ ସାରା ସମ୍ବଲପୁରୀ କହୁଛନ୍ତି। ଏଇଟା ଆମ ଓଡ଼ିଶା ବାହାରେ ଗୋଟେ ଓଡ଼ିଶା ଗାଁ ଏମିତି କହିଲେ ଚଳିବ। ଆଉ ମୋ ଗାଁର ଚାରିପଟରେ ସମସ୍ତେ ଛତିଶଗଡ଼ି କହନ୍ତି। ଆଉ ଆମେ ପଢ଼ା ଲେଖା ସବୁ ହିନ୍ଦୀ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍, ସଂସ୍କୃତରେ ପଢ଼ୁଛନ୍ତି। ଆଉ ମୋର ପିଜିର ସବଜେକ୍ଟ ହେଉଛି ହିନ୍ଦୀ, ସଂସ୍କୃତ, political science and sociology. ଆଉ ମୁଁ କେଉଁ ଭାଷାରେ କହିବି, କ'ଣ କରିବି, ମୁଁ ଜାଣିପାରୁନି। ଓଡ଼ିଆର ତ ମୋତେ କିଏ ପ୍ରାଇମେରୀ ସ୍କୁଲର ଯଦି ସାର୍ଟିଫିକେଟ୍ଟେ ମାଗିବ, ମୋ ପାଖେ ନାହିଁ। ଓଡ଼ିଆ କାହିଁକି ଜାଣିବି? ଓଡ଼ିଆ ପାଣି ଆମେ ନିଜେ ପ୍ରାଇଭେଟଲି ପଢ଼ିକିରି ମୁଁ ଓଡ଼ିଆ ପଢ଼ୁଛି, କହୁଛି, କହିବା ଚେଷ୍ଟା କରୁଛି। ଲେଖିବାର ଅଭ୍ୟାସ ନାହିଁ ବୋଲି, ଓଡ଼ିଆରେ ଲେଖିବାର ଅଭ୍ୟାସ ନାହିଁ ବୋଲି ଲେଖିପାରୁନି, କିନ୍ତୁ ମୁଁ ଚେଷ୍ଟା କରେ ନାଁକୁ ଏମିତି କପି କରି କରି।
ଧନ୍ୟବାଦ ଭାଇ, ବହୁତ ବଢିଆ କଥା କହିଲେ। ଯାହା ହଉ, ଓଡ଼ିଆ ପ୍ରତି ଆପଣଙ୍କର ଭଲ ପାଇବା ଅଛି।
ଆଉ ଏବେ ବି ମୋ ଗାଁରେ ମାନେ ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ସଂସ୍କୃତି ଅଛି। ଜଗନ୍ନାଥ ମନ୍ଦିର ଏବେ ତିଆରି ହେଉଛି। ଆମେ ସେଠି ଆମେ ସମସ୍ତେ ସେବାୟତ, ଆମେ ସମସ୍ତେ ଆଉ ବ୍ରାହ୍ମଣ ମାନେ ହେଉଛୁ, ସମସ୍ତେ ଓଡ଼ିଆ ଲୋକ।
ଠିକ ଅଛି, ଧନ୍ୟବାଦ ଭାଇ, ଧନ୍ୟବାଦ।
ଆଉ ଆପଣଙ୍କ ସ୍ନେହ ପାଇଁ ମୁଁ ଏଠି ଆସିଛି।
କରତଳେ ବେଣୁକରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନ, ସୁଲଳିତ କଣ୍ଠେ ମୁକ୍ତାର, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଜୟ ଜଗନ୍ନାଥ। ଉତ୍କଳ କଳାର ଦେଶ, ଜଗନ୍ନାଥର ଦେଶ। ମୁଁ ଭାବୁଛି କିଛି ସମସ୍ତଙ୍କ ହୃଦୟରେ ଜଗନ୍ନାଥ କିଛି ସ୍ୱପ୍ନ ଦେଖେଇଛନ୍ତି। କୈଳାସ ଭାଇଙ୍କ ମାଧ୍ୟମରେ ଆମେ ଆଜି ସମସ୍ତେ ଏକାଠି ହେଇଛେ। ଆପଣମାନେ ଜାଣିଥିବେ ସମସ୍ତେ ଯେ ରାଜା ବିକ୍ରମାଦିତ୍ୟଙ୍କ ରାଜସଭାରେ ନବରତ୍ନ ଥିଲେ। ନବରତ୍ନ ଭିତରେ ଶ୍ରେଷ୍ଠ ଥିଲେ କାଳିଦାସ। ତାପରେ ବରାହମିହିର, ଘଟୋତ୍କଚ, କ୍ଷପଣକ, ସପୁ ଏମିତି ବହୁତ ଅଛନ୍ତି, କିନ୍ତୁ ମୁଖ୍ୟ ଥିଲେ କାଳିଦାସ। ଆପଣ ଜାଣିଥିବେ କାଳିଦାସ କେମିତି ମୂର୍ଖରୁ ପଣ୍ଡିତ ହେଲେ ଜାଣିଛନ୍ତି, ସରସ୍ୱତୀ ପ୍ରାପ୍ତି ହେଲେ। କିନ୍ତୁ ସେଟା କାଳିଦାସଙ୍କର ବାହାଦୁରୀ ନଥିଲା, ବାହାଦୁରୀ ଥିଲା ରାଜା ବିକ୍ରମାଦିତ୍ୟଙ୍କର, କାରଣ ସେ ସୁଯୋଗ ଦେଇଥିଲେ। ଭାରତବର୍ଷରେ ଲକ୍ଷ ଲକ୍ଷ କାଳିଦାସ ଥିଲେ, ଲକ୍ଷ ଲକ୍ଷ କଳାକାର ଅଛି, ତାଙ୍କୁ ସୁଯୋଗ ଦେବାର ଯେଉଁ ମାଧ୍ୟମ ଥିଲା ସେଇଟା ଠିକ୍ ବିକ୍ରମାଦିତ୍ୟଙ୍କ ଭାଇ ପଡ଼ି ଭାଇ କୈଳାସ ଭାଇ ସୃଷ୍ଟି କରୁଛନ୍ତି ଯେ ସମସ୍ତେ ସୁଯୋଗ ପାଆନ୍ତୁ ଅଲ୍ ଓଡ଼ିଶାରେ। ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ ଯେ ଓଡ଼ିଶାର ଲୋକ କଳା, ଗୀତ, ସଂସ୍କୃତି ବାହାରେ ହେଉନାହିଁ ବୋଲି, ହେଉଛି, ହେଉନାହିଁ ବୋଲି ନେଇକି ଆଜି ଏଇଠି ଯେଉଁ ଆମେ ଏକାଠି ହେଇଛେ, ଗୋଟିଏ ଗୋଟିଏ ବିନ୍ଦୁ ଭଳି ସମସ୍ତେ ଯଦି ସେଇ ବିନ୍ଦୁ ଭିତରୁ ସାଗର ସୃଷ୍ଟି ହେଇପାରିବ ଯେ ଆମେ ଇଚ୍ଛା କରିପାରିବା ଯେ ମଧ୍ୟ ଆମର ସେଠି ଅଛନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦ୍ରୌପଦୀ ମୁର୍ମୁ ଅଛନ୍ତି, ଆମ କଳା ଆମେ ଦେଖେଇ ପାରିବା। ପ୍ରତି ଜିଲ୍ଲାର ଲୋକ ପ୍ରାୟ ଆସିଛନ୍ତି, ଛତିଶଗଡ଼ରୁ ଭାଇ ଆସିଛନ୍ତି ମୀନକେତନ ବାବୁ। ତେଣୁ ଆମେ ପ୍ରତି ଜିଲ୍ଲାର ଯାହା ଯାହା କଳା ଅଛି, ନୃତ୍ୟ ଅଛି, ଡ୍ରାମା ଅଛି, ସଂସ୍କୃତି ଅଛି, ଲୋକଗୀତ ଅଛି, ଦାସକାଠିଆ ଅଛି, ଯାହା ଅଛି, ଯଦି ଆମ ଭିତରେ ଆମେ ତାକୁ ଏକାଠି କରିକିରି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ନେବାରେ କିଛି ଅସୁବିଧା ନାହିଁ। ସେଠି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଅଛନ୍ତି, ସବୁ ଓଡ଼ିଆକୁ ବେଶୀ ସୁଯୋଗ ଦେଉଛନ୍ତି। ତେଣୁ କୈଳାସ ଭାଇ ଏବଂ ଅନ୍ୟାନ୍ୟ ଭାଇମାନଙ୍କ ମଧ୍ୟରେ ଯଦି ସେଇଟା ଜାଗ୍ରତ ହେବ ଯେ ଆମେ ନିଶ୍ଚିତ ଦିଲ୍ଲୀ ଦରବାରରେ ପହଞ୍ଚେଇ ପାରିବା। ଆମେ ଦିଲ୍ଲୀରେ ଅନେକ ଡ୍ରାମା ବି ଆମେ କରିଛୁ। ମୁଁ ଗୋଟିଏ ପ୍ରାୟ ସମସ୍ତେ ଏଠି ଯେଉଁ ବସିଛନ୍ତି, ମୁଁ ବୋଧେ ସମସ୍ତଙ୍କଠୁ ବୟସ୍କ ହେବି, ରନିଂ 65। ମୁଁ 80 ମସିହାରେ ବାଣୀବିହାରରେ ପଢ଼ୁଥିଲି। ହଠାତ୍ ଅଭିନେତା ଶ୍ରୀକାନ୍ତ ଗୌତମ, ଯେ ଶ୍ରୀକାନ୍ତ ନନ୍ଦ, ତାକୁ ଛାଡ଼ିବାକୁ ଷ୍ଟେସନ ଆସିଲେ। ଆମେ ଦୁଇ ଜଣ କକି ପୁତୁରା ହବୁ ସାଙ୍ଗ, ଆମର ଗୋଟେ ପ୍ୟାଣ୍ଟ ସାର୍ଟ ପ୍ରାୟ। ତାକୁ ଛାଡ଼ିଲା ବେଳକୁ ସିଏ ବମ୍ବେ ଯାଉଥାଏ ପଢ଼ିବା ପାଇଁ, ମୋତେ କାନ୍ଦିଲା ଷ୍ଟେସନ, କହିଲା, "ଆରେ, ମୋତେ ବମ୍ବେରେ ଏକୁଟିଆ ଭଲ ଲାଗୁନି, ତୁ ମୋ ସାଙ୍ଗରେ ପଳେଇଆ।" ମୁଁ ସାଇକେଲ ରଖିଛି ଷ୍ଟେସନରେ। ସେତେବେଳେ ଷ୍ଟେସନ ଜାଣିଛନ୍ତି ଯେମିତି ତାର ବାଡ଼ ଭିତରେ ଥିଲା ସାଇକେଲ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ। ସେଠି ମୁଁ ସାଇକେଲକୁ ଥୋଇଦେଲି, ତା ସାଙ୍ଗରେ ବମ୍ବେ ଉଠିଗଲି ବିନା ଟିକେଟରେ। ପୁଣି ବାଟରେ ଗୋଟେ କରେଣ୍ଟ ବୁକିଂ ଟିକେଟ କରିକିରି ବମ୍ବେରେ ପହଞ୍ଚିଲି। ବମ୍ବେରେ ସେଠୁ ବାଣୀବିହାରରୁ ମାଇଗ୍ରେସନ ସାର୍ଟିଫିକେଟ୍ ବମ୍ବେରେ।
ମୋହନ।
ଭାଇ, ଇଆଡ଼ୁ ଟିକେ ଅନାନ୍ତୁ, ଫଟୋଟା ଉଠୁଛି।
ଭୁବନେଶ୍ୱରରେ ରହେ। ଯାଜପୁର ବୋହୂ, କେନ୍ଦ୍ରାପଡ଼ା ଝିଅ, ଲକ୍ଷ୍ମୀସାଗର ଝିଅ, ଝାରପଡ଼ା ବୋହୂ। ଉତ୍କଳ କଳାକାର ଏକାଡେମୀର ଜଣେ ସଦସ୍ୟ। ମୋର ଦୁଇ ଜଣ ବାନ୍ଧବୀ ସୁଭଦ୍ରା ମିଶ୍ର, ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କ ମୁଁ ଏଥିରେ ସାମିଲ ହେଇଛି। ଏ ସଂଗଠନ ସହିତ ମୁଁ ରହିବି। କ୍ଷମା ମାଗୁଛି, ବର୍ତ୍ତମାନ ଚାଲିଯିବି। ମୁଁ ଗୋଟେ କଥା ଖାଲି କଳାକାରମାନଙ୍କ ବିଷୟରେ କହିବାକୁ ଚାହୁଁଛି। କଳାକାର କଳା ଯାହା ପାଖରେ, ସେ ତା ହୃଦୟ ଭିତରେ। ହୁଏତ କିଛି ଲୋକ ଦୁଃଖରେ ତାକୁ ହିଁ ଅନୁଭବ କରନ୍ତି, ବହୁତ ଖୁସିରେ ଅନୁଭବ କରନ୍ତି। ତାଙ୍କର ଯୋଉ ହୃଦୟର ସ୍ଥାନଟା ହେଉଛି କଳାକାର। ଏଠି ସବୁ ଶ୍ରେଣୀର ଲୋକ ଅଛନ୍ତି,
ଡାକ୍ତରୀ ହୁଏତ ତାଙ୍କର ପେସା, ମଜବୁରି କି ପାରିବାରିକ ଇଚ୍ଛା ଶକ୍ତି କି ସମାଜ ପାଇଁ କରିବାର ଶକ୍ତି, ଓକିଲ ବି ସେଇଆ, ଆଇଏଏସ୍ ବି ସେଇଆ, କିନ୍ତୁ କଳା ଗୋଟେ ଏମିତି ଜିନିଷ, ମଣିଷ ହୃଦୟରୁ ସେଇଟା ବାହାରେ। ଆଉ କଳାକାରରେ ବଡ଼ ସାନ ବୋଲି ଗୋଟେ କିଛି ନଥାଏ, କାରଣ ଯିଏ ଅତି ତଳ ଲେବୁଲରେ ଥାଏ ସେ ପ୍ରଥମ ଯାଇକି ପହଞ୍ଚେ, ଯୋଉଟାକି ଗାଲିଚା ବିଛାଏ ଏବଂ ଶେଷରେ ମଧ୍ୟ ଆସେ, ଗାଲିଚା ଉଠାଏ। ତେଣୁ ବେଶୀ ମହତ୍ୱପୂର୍ଣ୍ଣ ରହେ ସେଇ ମଣିଷର ତାର ମନ, ପ୍ରାଣ, ଧ୍ୟାନ ସବୁଠାରୁ ଭଲ ଷ୍ଟେଜଟେ କେମିତି ହେଇପାରିବ, ଭଲ ମାଇକ୍ କେମିତି ହେଇପାରିବ। ତେଣୁ ଏଇ ଯୋଉ କଳାଟା ଯାହା ପାଖରେ ଥାଏ ଯେ ହିରୋ ହେଇଗଲେ ଆମେ ଲୋକଲୋଚନକୁ ହିରୋ ଆସନ୍ତି କି ଭିଲିଆନ ଆସନ୍ତି, କିନ୍ତୁ ପ୍ରତ୍ୟେକ କଳାକାର ତାଙ୍କର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ। ଆଉ ସେ ଭୂମିକା କୋଉଠି ଏମିତି।
ଏଠି ସମସ୍ତେ ମୋ ଠାରୁ ବୟସରେ ବଡ଼, ବୁଦ୍ଧିରେ ବଡ଼, ଜ୍ଞାନରେ ବଡ଼, ସମସ୍ତେ ମୋ ଠାରୁ ସିନିୟର। ମୁଁ ଏତେ ଭଲ ମଞ୍ଚ, ଏତେ ଭଲ ଲୋକମାନଙ୍କ ଗହଣରେ ରହିକି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସ୍ପେଶାଲି ମୁଁ କୈଳାସ ଭାଇ ମୋତେ ଏଥିରେ ଯୋଡ଼ିଥିବାରୁ ମୁଁ ନିଜକୁ ଅଶେଷ ଅଶେଷ ଧନ୍ୟବାଦ କୈଳାସ ଭାଇଙ୍କୁ ଦେବି। ଏବଂ ମୋ ଠାରୁ ସମସ୍ତେ ସିନିୟର, ମୁଁ ଏଠି କହିବା ପାଇଁ ସେ ଧୃଷ୍ଟତା କରିବିନି, ବେଶୀ କିଛି କହିବିନି, ମାନେ ସେ ସାହସ ନାହିଁ ମୁଁ ବେଶୀ କିଛି କହିକି ମାନେ ସମୟ ନଷ୍ଟ କରିବି। ମୋ ଠାରୁ ସମସ୍ତେ ଗୁରୁଜନ ମାନେ ରହିଛନ୍ତି, ସେମାନେ ସେମାନଙ୍କର ବହୁତ ଅଭିଜ୍ଞ ଲୋକମାନେ ରହିଛନ୍ତି। ମୁଁ ଯାଜପୁରରେ ବଢ଼ିଛି, ପଢ଼ିଛି, ଗଢ଼ି ହେଇଛି, ତିଆରି ହେଇଛି, କିନ୍ତୁ ମୋର କର୍ମକ୍ଷେତ୍ର ଭୁବନେଶ୍ୱରରେ। ମୁଁ ଗୋଟେ ନ୍ୟୁଜ୍ ଆଙ୍କର ବନ୍ଦନା ରାୟ। ତ ଏଇ କଳାକାର ସଂଘରେ ମୁଁ ମିଶିକି ବସିକି ମୋତେ ବହୁତ ଭଲ ଲାଗୁଛି। ଆଉ ସମସ୍ତଙ୍କ ଠାରୁ ମୋର କିଛି ଶିଖିବାର ଅଛି, ଜାଣିବାର ଅଛି। ଯେମିତି ମୋ ହାତରେ ଗୋଟେ ଛୋଟିଆ ଫୁଲ କଢ଼ିଟିଏ ଦେଲେ, ଯେମିତି ଗୋଟେ ଛୋଟ ଫୁଲ କଢ଼ିରୁ ମନର ପ୍ରଫୁଲ୍ଲିତ ଆରମ୍ଭ ହେଇଯାଏ। ଗୋଲାପ ଫୁଲକୁ ଦେଖିଲେ ମନର ସମସ୍ତ ଦୁଃଖ, କଷ୍ଟ, ଭାବନା ସବୁ ଚିନ୍ତା ଦୂର ହେଇଯାଏ। ଏଇ ଫୁଲ କଢ଼ି ଭଳିଆ ସମସ୍ତଙ୍କ ମନ ହେବା ଦରକାର। ଯେଉଁ ସିନିୟର ମ୍ୟାଡ଼ାମ୍ ମାନେ ରହିଛନ୍ତି, ସମସ୍ତେ ସେଇଭଳି ଭାବରେ ନିଜ ମନକୁ ଦୃଢ଼ କରନ୍ତୁ ଆଉ ସମସ୍ତେ ସୁସ୍ଥ ଜୀବନଯାପନ କରନ୍ତୁ, ସମାଜ ପାଇଁ କିଛି କାମ କରନ୍ତୁ ଏବଂ ସୋସାଇଟିରେ ଆମେ ଯଦି ଆଜି ବଞ୍ଚିଛୁ, ରହିଛୁ ବା କିଛି ଶିଖିଛୁ, ତ ସେଥିପାଇଁ କିଛି କାମ କରିବା ଦରକାର। ତ ଏଇ ଫୁଲକୁ ନେଇକି ମୁଁ ସମସ୍ତଙ୍କୁ କହିବି, ସମସ୍ତେ ସେଇ ଫୁଲ କଢ଼ି ସଦୃଶ୍ୟ। ଆମେ ସମସ୍ତେ ଗୋଟେ ଛୋଟ ଛୋଟ ଫୁଲ କଢ଼ି ଥିଲେ, ଆଜି ବଡ଼ ହେଇକି ଫୁଲ ହେଇଛନ୍ତି। ସେମିତି ଆମ ପରେ ଯେଉଁ ଫୁଲ, ଛୋଟ ଛୋଟ ଫୁଲ କଢ଼ି ମାନେ ଆସିବେ, ସେମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସମାଜ ପାଇଁ କିଛି କାମ କରିବା, ସେଇଟା ମୂଳ ଲକ୍ଷ୍ୟ ହେବା ଦରକାର। ଆଉ ବେଶୀ କିଛି କହିକି ମୁଁ ମୋର ସମୟ ନଷ୍ଟ କରିବିନି। ମୋ ଠାରୁ ସମସ୍ତେ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ସେଥିପାଇଁ ମୁଁ ଏତିକି କହିକି ମୁଁ ଧନ୍ୟବାଦ ଦେବି। Thank you.
ଲୋକ ଆମ ସମସ୍ତଙ୍କୁ ଏକାଠି କରିବା ଲୋକ ସେ କେହି ନୁହନ୍ତି ଆମର କୈଳାସ ଭାଇ। ତାଙ୍କୁ ମୁଁ ସହସ୍ର କୋଟି ପ୍ରଣାମ ନିବେଦନ କରୁଛି ଏବଂ ଅନୁରୋଧ ରଖି ସମସ୍ତଙ୍କୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ସମସ୍ତଙ୍କ। ଏବଂ ମୁଁ ତାପରେ ମୁଁ ମୋର ଅପା, ବଡ଼ ଭଉଣୀ, ତାଙ୍କ ପାଦ ତଳେ ମୋର ଏବଂ ମୁନା ଭାଇଙ୍କ ପାଦ ତଳେ ମୋର ପ୍ରଣାମ ଏବଂ ଉପସ୍ଥିତ ସମସ୍ତ କଳାକାର ହୁଅନ୍ତୁ, ଯେଉଁମାନେ ଅନୁଷ୍ଠାନ ସଦସ୍ୟ ହୁଅନ୍ତୁ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସହସ୍ର ପ୍ରଣାମ ନିବେଦନ କରୁଛି।
ଯାଆନ୍ତୁ, ଯାଆନ୍ତୁ।
କଥାରେ ଅଛି, ଜୀବନର ମାନେ ନୁହେଁ ହାରିଯିବା ଆଉ ହାରିଯାଇ ଚୁପଚାପ ବସିଯିବା। କୈଳାସ ଭାଇ କେବେ ହାରି ନାହାନ୍ତି। ଏ ସବୁବେଳେ ସେ ଲଢ଼େଇ ଜାରି ରଖିଛନ୍ତି। ଏ ଲଢ଼େଇ ଶେଷ ପର୍ଯ୍ୟନ୍ତ କରିବେ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି ଏବଂ ଶେଷରେ ନିଶ୍ଚିତ ଭାବରେ ସେ ବିଜୟୀ ହେବେ। ତ ନିଶ୍ଚିତ ସତ୍ୟ ଥିବା କଥାରେ ଅଛି ତ, ଯେଉଁଠାରେ ସୁରାସ କି ନୂପୁର ଝଙ୍କାର, ଯେଉଁଠାରେ ସୁରାସ କି ନୂପୁର ଝଙ୍କାର, ସେଠି ବି ମିଳିପାରିବ ଯେ ପବିତ୍ର ଓଙ୍କାର। ଏଇଠାରେ ଅଛି ସରଗ, ଏଇଠାରେ ଅଛି ନରକ। ଏଇଠାରେ ଅଛି ସରଗ, ଏଇଠାରେ ଅଛି ନରକ। ଖୋଜିବା ପାଇବାରେ ରହିଛି ଫରକ। ଆମ ଭିତରେ ସେ ଫରକ ଆଜି ଅନୁମାନ କରୁଛୁ। ଇଏ ହେଉଛି ଗୋଟେ ସ୍ୱର୍ଗପୁର, ଇଏ ହେଉଛି ଗୋଟେ ବୈକୁଣ୍ଠପୁର, ଏଇଟା ହେଉଛି ଗୋଟେ ଆମର ସ୍ୱତନ୍ତ୍ର ପରିବାର ପୁର। ତେଣୁକରି ଆଜି ଏଇ କୈଳାସ ଭାଇଙ୍କୁ ଆଉଥରେ ବି ମଧ୍ୟ ନମନ କରୁଛି ଏଇ ଯୋଉ କାର୍ଯ୍ୟକ୍ରମ ଆଜି କରିଛନ୍ତି। ଯାହା ହଉ, ଆଜି ଏଇ ଅବସରରେ ଆମ ଗହଣରେ ଅପା କହୁଥିଲେ, ଜଣେ ଜଣେ କର୍ମୀ ନୁହନ୍ତି, ଗୋଟେ ଗୋଟେ ସଂଗଠନ, ଗୋଟେ ଗୋଟେ ସଂଗଠନ, ଗୋଟେ ବଡ଼ ବଡ଼ ସଂଗଠନ ସମସ୍ତେ। ତାକୁ ମୁଁ ନିଜେ ଅନୁମାନ କରୁଛି। ଆମେ ତ ବହୁତ।
ଗୋଟେ ଆଞ୍ଚଳିକ ମହାବିଦ୍ୟାଳୟ ଓମେନ୍ସ କଲେଜରେ ମୁଁ ଗୋଟେ ପଲିଟିକାଲ ସାଇନ୍ସ ଲେକ୍ଚର ରହିଥିଲି।
ସ୍ପିକର ତ ଆପଣ ପଲିଟିକାଲ ସାଇନ୍ସ ଲେକ୍ଚରର, ଚୁପଚାପ ରହିଯାଇଛନ୍ତି କେମିତି?
କୁହନ୍ତୁ, ଶୁଭୁଛି, ଶୁଭୁଛି।
ଶୁଭୁଛି ନା? ଶୁଭୁଛି କାହିଁକି?
ଆଉ ତାପରେ
ସେଇପଟୁ ପଳାନ୍ତୁ ଭାଇ, ବିଷ୍ଣୁ ଭାଇ, ସେଇପଟୁ ପଳାନ୍ତୁ, ଆରାମରେ ରୁହନ୍ତୁ।
ତାପରେ ହେଉଛି ମୋ ନାଁ ନାଟ୍ୟକାର ବିଷ୍ଣୁଚରଣ ଦାସ। ମୁଁ 27 ଖଣ୍ଡ ନାଟକ ଲେଖିଛି ଯାତ୍ରା ଓଡ଼ିଶା ଆଜ୍ଞା।
ସେଠି 27 ଖଣ୍ଡ?
ଆଉ ଓଡ଼ିଶା ଯାତ୍ରା, ବଡ଼ ବଡ଼ ଯାତ୍ରା ପାର୍ଟିକି ମୁଁ ନାଟକ ଦେଉଛି। ଏବେ ବି 2ଟା ପାର୍ଟିରେ ମୁଁ ନାଟକ କରିଛି। ଆଉ ଗୋଟେ ହେଉଛି କଳିଙ୍ଗ ଗଣନାଟ୍ୟ, ଆଉ ହେଉଛି ତାରିଣୀ ଗଣନାଟ୍ୟ। କଳିଙ୍ଗର ନାଟକ ଅଛି ଖୋଲିଦେ କାଳିଆ ତୋ ସିଂହଦ୍ୱାର, ସେଥିରେ ଡାଇରେକ୍ଟର ଅଛନ୍ତି ଅସୀମ ମହାନ୍ତି। ଆଉ ତାରିଣୀ ଗଣନାଟ୍ୟ ଡକ୍ଟର ସୁବୋଧ ମିଶ୍ର। ଆଉ ସେଥିରେ ସବୁ ଗୀତ ଗୁଡ଼ାକ ମୁଁ ଲେଖିଛି ଆଉ ନାଟକ ଲେଖିଛି। ଆଉ ମୋର ଏଇ କଳା ଜଗତକୁ ଆସିବାର କାରଣ କ'ଣ, ମୁଁ ତ ଦଶମରୁ ନାଟକ ଲେଖୁଛି। ଯେତେବେଳେ କଳା ସାର୍ଙ୍କ ସାଙ୍ଗରେ ମୋର ଭେଟ ହେଲା, ଗୋଟେ ଯେଉଁ ଫେସବୁକ୍ରୁ ମୁଁ ପାଇଲି ନମ୍ବର, ଫୋନ୍ କଲି, ସାର୍ କହିଲେ ଯେ ମୁଁ ଯାଜପୁର ଲୋକ। ମୁଁ ବହୁତ ଖୁସି ହେଲି ଯେ ଓଡ଼ିଶାରେ ଗୋଟେ ଏମିତି ଜିନିଷକୁ ଫୁଟେଇଛନ୍ତି ଯାଜପୁର ଲୋକ, ତାହେଲେ ବହୁତ କଥା, ମୁଁ ଭାଇ ସେଥିରେ ସାମିଲ ହେଲି। ଠିକ୍ ଅଛି। ତାପରେ ଭାଇ କହିଲେ ନା ନା, ଆମେ ସମସ୍ତେ କେମିତି ମିଶିକି ଗୋଟେ ଭଲ ସଂଗଠନ କରିବା ଆଉ କଳା ଯେଉଁ ଫିଲ୍ମ ଆଉ ଯାତ୍ରା କଳାକାର, ଗାଁ କଳାକାରମାନଙ୍କୁ ଏକାଠି କରିବା, ତାଙ୍କ ସମ ଦୁଃଖରେ ଆମେ ଭାଗି ହେବା, ଏଇ ବିଷୟରେ ଟିକେ ଆମେ ଆଲୋଚନା କରିବା। ତାପରେ ମୁଁ ଆଉ ଜଣଙ୍କ ମ୍ୟାଡ଼ାମଙ୍କ ନମ୍ବର ପାଇଲି, ସେ ଯିଏକି ମୋ ବଡ଼ ଅପା ମଧୁସ୍ମିତା ଅପା। ସିଏ କହିଲେ ନା, ଆମେ ଗୋଟେ ଏମିତି ସଂଗଠନ କରିବା ଓଡ଼ିଶାରେ, ସେଇ ଜିନିଷଟାକୁ ଆମେ ଆଗକୁ ନେବା। ତାପରେ ତ ମୁଁ ସେଦିନଠାରୁ କାମ କରିଛି। ମଝିରେ ମଝିରେ ଟିକେ ମୁଁ ଟାଇମ୍ ଦେଇପାରୁନି ଯାତ୍ରା ପାଇଁ। ତ ତଥାପି ମୁଁ ଏଇ କଟକର ଏଲ୍ଆଇସିରେ ଗୋଟେ ଚାକିରି କରିଛି, କମ୍ ଛୋଟ ଦରମା ପାଉଛି। ସେଠି ରହିବାର କାରଣ କ'ଣ ମୁଖ୍ୟ, ମୁଁ କେମିତି ମୋ ଗୀତ ଆଲବମ୍ ହେବ, ମୋ ଯାତ୍ରା ବହି ହେବ, ଆଉ ଲକ୍ଷ୍ୟ ହେଉଛି ଏଇଆ, ଆଉ କିଛି ନାହିଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ମାନେ ଏଇ ଯେଉଁ କଳା ସଂଗଠନରେ ଆମେ ସମସ୍ତେ ମିଶିଲେ, ମୁଁ ତ ଏତେ ଜ୍ଞାନୀ ଗୁଣୀ କିଛି ସେମିତି ତା ଭିତରେ ନୁହଁ, କମ୍, ତଥାପି ମାନେ ଆମର କଳାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ଗୋଟେ କଳାକାରଙ୍କର ଭଲ ମନ୍ଦ ଏଇ କଥାକୁ ଆମେ ଯେମିତି ଉପସ୍ଥାପନ କରିବା, ତାଙ୍କ ପାଖରେ ଆମେ ସମଦୁଃଖୀ ହେବା, ମୋର ହେଉଛି ଏଇଟା ହେଉଛି ଲକ୍ଷ୍ୟ। ଗୋଟେ କଳାକାର ଭଲ ମନ୍ଦ ଅସୁବିଧା ସୁବିଧାରେ ଆମେ ଠିଆ ହେଇପାରୁଥିବା, ଆଉ କଳାକାରଙ୍କର ଆମେ କ'ଣ କରିପାରିବା, ଗୋଟେ କ'ଣ ସିଏ ଆମକୁ ଅନୁକରଣ କରିକି ଏଠି ଆମ ଜଗତ ଆମ କଳାକାର ସଂଗଠନ ମିଶିବେ, ଆମ ଏଇ କଥାଟାକୁ ପ୍ରୟାସ କଲେ ମୁଁ ଭାବୁଛି ଭଲ ହେବ। ଆଉ ସେଥିପାଇଁ ଆମେ ସମସ୍ତେ ଟିକେ ଲାଗିବା, ଆଉ ସମସ୍ତେ ଲାଗିଲେ ଆମେ ସହରଠୁ ପଲ୍ଲୀ ପର୍ଯ୍ୟନ୍ତ ଆମେ ଯାଇପାରିବା। ଆଉ ବିଶେଷ କରି ଆମ ସଂଗଠନ ଏଇ ମୂଳ ଯେଉଁ ପିଲରଟା ଯଦି ଠିକ୍ ହେବ, ତାହେଲେ ସବୁ 30ଟା ଜିଲ୍ଲାକୁ ଆମେ କଭର କରିପାରିବା। ଏତିକି କହି
ମୋର ନମସ୍କାର। ଆଉ ଆଜି ଏଠିକି ଆସିକି ବହୁତ ଖୁସି ଲାଗୁଛି। ଆଉ ଯାହା ହଉ, ଏଇଟା ଗୋଟେ ଆମର ସୁନ୍ଦର ଗୋଟେ ଫ୍ୟାମିଲି ଗୋଟେ ଗଣେଶ ବାବୁ ଆମର ତିଆରି କରିଛନ୍ତି, ଆଉ ତାଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଏତେ ମାନେ ତାଙ୍କର ଏତେ ସହଯୋଗୀ ମଣିଷଟିଏ, ଆଉ ଏତେ ସହଯୋଗ କରିକି ବହୁତ ପରିଶ୍ରମ କରିଛନ୍ତି ଗ୍ରୁପ୍ ପାଇଁ। ଆଉ ପ୍ରତିଟି ଜିଲ୍ଲା ପାଇଁ, ପ୍ରତିଟି ଗ୍ରୁପ୍ ପାଇଁ ସେମାନେ ଲାଗିଛନ୍ତି। ମାନେ ସିଏ ଯେଉଁ ଗ୍ରୁପ୍ ଗୁଡ଼ା କରିଛନ୍ତି, ଆକ୍ଚୁଆଲି ମାନେ ନୋ ପଲିଟିକାଲ, ମାନେ କୌଣସି ପଲିଟିକାଲ ଇସ୍ୟୁ ଏଠି ନାହିଁ। ଆଉ ବହୁତ ଖୁସି ଲାଗୁଛି ଯେ ସିଏ କାହାକୁ ଏପର୍ଯ୍ୟନ୍ତ ମାନେ ଗ୍ରୁପ୍ ପାଇଁ ଆମର ଏମିତି କରିବାକୁ ଆମର ଡୋନେସନ୍ ଦରକାର କି ଏଇଟା ଦରକାର କି ସେଇଟା ଦରକାର, ଆପଣ ଦିଅନ୍ତୁ, ସେସବୁ କିଛି ନାହିଁ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ଟ୍ରାନ୍ସପାରେଣ୍ଟ। ଆଉ ଆମର ଯେଉଁ ଉତ୍କଳ କଳାକାର ଏକାଡେମୀ ସେ ଯେଉଁ କରିଛନ୍ତି, ଆମେ ଆଜି ଏଠି ଏକାଠି ହେଇଛେ, ଏ ଗ୍ରୁପ୍ର ଡେଭଲପମେଣ୍ଟ କେମିତି ହେବ, ଆମର ଫ୍ୟାମିଲିଟା କେମିତି ଷ୍ଟ୍ରଙ୍ଗ ହେବ ଆମର। ଆଉ ଗୋଟେ କଥା ସବୁବେଳେ ମନେ ରଖିବା, କେବେ ମୁଁ ୱାର୍ଡ଼ ଆସିବ ନାହିଁ, ଆମେ ଏଇଟା କରିବା, ମୁଁ ଏଇଟା କରିଦେବି କି ସେଇଟା କରିଦେବି, ସେଇଟା ନୁହଁ। ଆମେ ସମସ୍ତେ ମିଳିମିଶିକି ଏଠି କାମ କରିବା ଆଉ ଗ୍ରୁପଟାକୁ ଡେଭଲପ୍ କରିବା। ପ୍ରତିଟି ଆର୍ଟିଷ୍ଟର ମାନେ ତାର ହୃଦୟଟାକୁ ଚିହ୍ନିବା, ତାର କ'ଣ କେତେବେଳେ ପ୍ରୋବ୍ଲେମ୍ ହେଉଛି ଆମେ ସେଇଟା ବି ଦେଖିବା। ଧନ୍ୟବାଦ।
ଜାଗା ସର୍ଟେଜ ହେଇଛି।
ତାଙ୍କୁ welcome କରିବା, ଫୁଲ ଦେଇକି welcome କରିବା। ମ୍ୟାଡ଼ାମ ଲକ୍ଷ୍ମୀ ମ୍ୟାଡ଼ାମକୁ କହୁଛି, ଫୁଲ ଦେଇକି welcome କରିବେ। ଇଆଡ଼େ ଅନାନ୍ତୁ। ସେ କହିଥିଲେ କର୍ମ ହିଁ ତାଙ୍କର ପରିଚୟ ଦେବ, ପରିଚୟ ସେ ନିଜ ଦେବେନି। ମନେ ରହିଲା ସବୁବେଳେ। ପିପିଲିର ମାଟି ହେଉଛି, ପିପିଲିର ମାଟି ହେଉଛି ନାଟ୍ୟକାର ମାଟି, ମାନେ ଯୋଉଠି ପ୍ରଦୀପ ମହାରଥୀ ଭଳିଆ ଲୋକ, ଯାତ୍ରା ଜଗତର ମାଟି। ତେଣୁ ଆଉ ଭାଇ ଆଗକୁ ଆମ ସଂଗଠନ ନିଶ୍ଚୟ ଯିବ। ଏବେ କୁହନ୍ତୁ।
ଅପା ରାଗନି, ଜଗନ୍ନାଥ ରାଗିବେ ପୁଣି। ମୋ ନାଁ ହେଉଛି ବିଶ୍ୱଭୂଷଣ ରଥ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ, କିନ୍ତୁ ମୋର ରିବାର୍ଥ ହେଲା 19 ବର୍ଷ ପରେ, କାରଣ ମୁଁ କେନ୍ଦ୍ରାପଡ଼ା ପାସ୍ ଆଉଟ୍ ହେଲା ପରେ ଦିଲ୍ଲୀ ପଳେଇଲି, 12 ବର୍ଷ ରହିଲି। ତାପରେ ଝାଡ଼ଖଣ୍ଡ ରାଞ୍ଚିରେ ମୁଁ 7 ବର୍ଷ ରହିଲି। ଆଉ ଅପା, ମୁଁ ଟିକେ ସିଚୁଏସନାଲ ଫନ୍ ମେକର, ସେଥିପାଇଁ ଷ୍ଟାର୍ଟିଂରୁ କହୁଛି, ଯୋଉଠି ଡକ୍ଟର ରହିବେ, ମେଡିକାଲ ରିପ୍ରେଜେଣ୍ଟେଟିଭ ଆମ ପ୍ରଫେସନର ଲୋକ ଯାଇ ସେଇଠି ରହିବେ। ମୁଁ ଆଜି RSM କାମ କରୁଛି, ଓଡ଼ିଶା ଝାଡ଼ଖଣ୍ଡ ଦେଖୁଛି। ଯେହେତୁ ଏ ଗ୍ରୁପରେ ଡକ୍ଟର ଅଛନ୍ତି, ମୁଁ ବି ଆସି ପହଞ୍ଚିଗଲି। ସିଚୁଏସନାଲ ଫନ୍ ମେକର। ମୁଁ ଚାହେଁ ସମସ୍ତଙ୍କ ମନରେ ଖୁସି ଦେବା ପାଇଁ, ଆଉ ସେଇ ଖୁସି ବାଣ୍ଟିବାକୁ ମୁଁ ଆସିଛି। ଏକାଡେମୀରେ ମୁଁ ଜଏନ୍ ହେଇଛି। ଆଉ ମୋର ଆଦର୍ଶ ହେଉଛନ୍ତି ଶ୍ରଦ୍ଧା ଅପା। ସେ ଯୁଆଡ଼େ ଯୁଆଡ଼େ ଯାଇଛନ୍ତି, ଯେବେଠୁ ମୁଁ ଆସୋସିଏଟ୍ ହେଲିଣି ଅପାଙ୍କ ସହିତ, ଅପା ମୋତେ ବାନ୍ଧିକି ରଖିଛନ୍ତି, "ବିଶ୍ୱ, ତମେ ମୋ ସାନ ଭାଇ, ତମେ ସବୁଆଡ଼େ ଯିବ।" ତେଣୁ ଅପା ଯୋଉଠି କହିଛନ୍ତି, ମୋର ଆଉ ଦ୍ୱିତୀୟ ଥଟ୍ ନାହିଁ। ମୁଁ ଆସୋସିଏଟେଡ୍ ସେଇ ଜାଗାରେ। ଆଉ ବାପା ଜଣେ ସୋସିଆଲ ୱାର୍କର ଥିଲେ, ଆଉ ଜେନେଟିକାଲି କିଛି ବି ମୋ ଭିତରେ ଅଛି ସେଇଟା। ଆଉ ମୁଁ ସଙ୍ଗୀତକୁ
ମ୍ୟାଡ଼ାମ, ଆମ ସଂଘରେ ଆଟେଣ୍ଡ ହୁଅନ୍ତୁ, କିନ୍ତୁ ସବୁଠି ଯୋଉଠି ଯାଏ ରାଜନୀତି ଥାଏ, ମୁଁ ସେଥିପାଇଁ କୋଉଠି ଏଣ୍ଟ୍ରି ହୁଏନି। କିନ୍ତୁ ଭଲ ଲାଗିଲା କୈଳାସ ଭାଇଙ୍କ କଥା ଗୋଟେ ଗୋଟେ ପଦରେ। ମୁଁ ଟାଇମ୍ ଦେଇପାରେନି ଭାଇଙ୍କୁ, କାରଣ ମୁଁ ଅଫିସ୍ ବୁଝେ ପୁରା ଏନି ଟାଇମ୍ ସେଇଟା ମାତିଥାଏ। ଭାଇ ସହିତ ଯେତିକି ସମୟ କଥା ହୁଏ, ମୁଁ କହେ, ଭାଇ ରାଜନୀତି ପୁରେଇବେନି ଯଦି ମୁଁ ଆସିବି, ନିଶ୍ଚୟ ଆସିବି। ଆମ ଦେହ ବି ଖରାପ ଅଛି, ମୁଁ ଆସିଲି ଲେଟ୍ରେ, କ୍ଷମା କରିବେ। ଆଉ ଆସିଲା ବେଳକୁ ମୁଁ ବୋଧେ ଫ୍ରଣ୍ଟରେ ଆପଣଙ୍କ ସହିତ ମିଟ୍ କରିପାରିଲିନି, କାରଣ ମୋତେ ଏତେ ଗରମ ଲାଗୁଥିଲା, ମୁଁ ନିଶ୍ୱାସ ବି ନେଇପାରୁନଥିଲି। ମୁଁ ଆସିଗଲି ହଠାତ୍, ଆଉ ସେଥିପାଇଁ ଆପଣ ଦୁଇ ଜଣ ଯାକ ସରି ମାଗୁଛି। ଆଉ ଯାହା ବି ହଉ, ମୁଁ ଆସିଲା ବେଳେ ଇଣ୍ଟ୍ରୋଡକ୍ସନଟା ଭୁଲ ଥିଲା, ସେଥିପାଇଁ କ୍ଷମା ମାଗିଦେଉଛି।
ନାଇଁ ନାଇଁ, ପହଞ୍ଚ ସେତିକି ବଡ଼ କଥା।
କିଛି ଭୁଲ ନାହିଁ, କିଛି ନାହିଁ। ସରି ସରି।
ରାମ ହରି ହରି ଘୋଷ ପୂର୍ଣ୍ଣ ହେ ବୋଲିଲା ରାମ ହରି ହରି ଘୋଷ। କଣ ହବ? ଚରଣାର ବିନ୍ଦେ ସଦା ଶରଣ ତୁ ପଶ। ହେଲା, ଯେତେବେଳେ ପ୍ରଭୁଙ୍କ ଚରଣରେ ଶରଣ ପଶିବୁ, କଣ ହବ? ସଂସାର ବ୍ୟାଧି ବ୍ୟାଧି ନିଶ୍ଚୟ ନାଶ ଜୀବ। ସଂସାର ବ୍ୟାଧି ବ୍ୟାଧି ନିଶ୍ଚୟ ନାଶ ଜୀବ। ପ୍ରଭୁଙ୍କର ଚରଣାରବିନ୍ଦ ଯେତେବେଳେ ଯୋଉ ପର୍ଯ୍ୟନ୍ତ ଭାବରେ ପୂର୍ଣ୍ଣ ଭାବରେ ସମର୍ପଣ କରିନାହାନ୍ତି, ସେ ପର୍ଯ୍ୟନ୍ତ କିଛି ହେବ ନାହିଁ। ଯେତେବେଳେ ସମ୍ପୂର୍ଣ୍ଣ ସମର୍ପଣ କରିବେ, ଏଇ ଯୋଉ ସଂଗଠନ ଅଛି ଆମର ଉତ୍କଳ କଳାକାର ଏକାଡେମୀ ସଂଗଠନ ଅଛି, ଯେତେବେଳେ ପୂର୍ଣ୍ଣ ସହାୟତା ଦେଇ ନିଜର ମନ ପ୍ରାଣ ଦେଇ ସଂଗଠନକୁ ସହାୟତା ବା ସହଯୋଗ ପ୍ରଦାନ କରିବେ, ନିଶ୍ଚିତ ଭାବରେ ସଂଗଠନ ନିଶ୍ଚିତ ଭାବରେ କୋଉଠି ଯାଇ ପହଞ୍ଚିବ। ଏଇ
ସେ ମୁଁ ବ୍ୟତୀତ କେହି କରିପାରିବେନି।
ତସ୍ୟ ପାଦେ ନମାମ୍ୟହम्। ହରି ଓମ୍। ଶାନ୍ତାକାରं ଭୁଜଗଶୟनं योगिर्विध्यानगम्यं वन्दे विष्णुः भवभयहरं तस्य पादे नमामि, तस्य पादे नमामि। ॐ शान्ताकारं भुजगशयनं योगिर्विध्यानगम्यं वन्दे विष्णुः भवभयहरं तस्य पादे नमाम्यहम्। ॐ ओं आगि गुं ब्रह्मे नमो नमः।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସନ୍ତୁଷ୍ଟ ବି ହେଇପାରିବି। ସେଥିପାଇଁ ମୁଁ ବିଭିନ୍ନ କରୁଛି।
କାନ୍ଦନି।
ଆଉ
କାନ୍ଦନି, କୁହନ୍ତୁ, କିଛି ଅସୁବିଧା ନାହିଁ, କୁହନ୍ତୁ। ଆମେ ସମସ୍ତେ
ଅନାଥ ଆଶ୍ରମରେ ବି କାମ କରୁଛି। ଯୋଉଦିନ ମୋର ଜୁଇ ଜଳିବ, ସେଇଦିନ ମୋର ପରିଚୟଟା ମୁଁ ପାଇବି ବୋଲି ଆଶା ରଖିଛି।
ମଧୁସ୍ମିତା ମ୍ୟାଡ଼ାମ ଯୋଉ କହିଲେ ମୋର ପରିଚୟ କିଛି ନାହିଁ, ସାରା ମାନେ ଇଏଟାକୁ ଓଡ଼ିଶାଟାକୁ ଚଲାଉଥିଲେ ଯାଜପୁର ଲୋକ। ତେଣୁ ସେ ଯାଜପୁରର ଝିଅ ପ୍ରଥମତଃ, କେନ୍ଦ୍ରାପଡ଼ାର ବୋହୂ, ଆଉ କିଛି ଦରକାର ନାହିଁ ପରିଚୟ। କେନ୍ଦ୍ରାପଡ଼ାର ବୋହୂ, ଯାଜପୁରର ଝିଅ ମାନେ ଏସବୁ ସଫିସିଏଣ୍ଟ, ସେଲ୍ଫ ସଫିସିଏଣ୍ଟ। ତାପରେ ଦ୍ୱିତୀୟ କଥା, ମ୍ୟାଡ଼ାମ ଇମୋସନାଲ ହେଲେ, କହିଲେ ଯେ ମୁଁ କିଛି ମୋର ପରିଚୟ ନାହିଁ। ଆରେ, ପରିଚୟ ନାହିଁ କାହିଁକି? ଜଣେ ଯଦି ଓଲ୍ଡ ଏଜ୍ ହୋମରେ କାମ କରୁଛନ୍ତି, ଜଣେ ଯଦି ସୋସିଆଲ କାମ କରୁଛନ୍ତି, ସେଇଟା ତାଙ୍କର ସବୁଠୁ ବଡ଼ ପରିଚୟ ହେଉଛି ଜୀବନରେ ସେଇଟା। ତେଣୁ ମ୍ୟାଡ଼ାମକୁ ଧନ୍ୟବାଦ, ବହୁତ ବହୁତ ବଢ଼ିଆ।
ସିଙ୍ଗର କୁହନ୍ତି, ମୁଁ kitchen singer.
Good evening to all of you who are present over here. Myself, Rekha Prahara. I am a principal as well as a singer also. Thank you, bhai. Thank you so much.
ଟିକେ ଇଆଡୁ ବନା, ଫଟୋଟା ଉଠଉଛି, thank you.
ଟିକେ ଟିକେ ଦି ଜଣଙ୍କ ଫଟୋ ଆମେ ଉଠଉଛୁ ନା ଏପଟେ।
କୈଳାସ ଭାଇ ବି ଉଠଉଛି ସେପଟେ।
ଡକ୍ଟର ଟିଚର, ଡକ୍ଟର ଲେକ୍ଚର ଦି ଜଣ।
ଆମେ ଆଣ୍ଟି ଆଲକୋହଲ ଆଉ ସେଲ୍ଫ ଡିଫେନ୍ସ ଆଉ ୟୁଥ୍ ମାସ୍କର ଡେଭଲପମେଣ୍ଟ ଉପରେ କାମ କରୁ। ଆଉ ଏଇ ଯେଉଁ ଭାଇଙ୍କର ଯେଉଁ କନସେପ୍ଟଟା ଥିଲା ପରାଗ ଭାଇଙ୍କର, ସେଇଟା ପୁରା ଡିଫରେଣ୍ଟ ଥିଲା। ଏମିତି ବହୁତ ଜଣ କୁହନ୍ତି ଆମ ସଂସ୍ଥାରେ ଜଡ଼ିତ ହୁଅନ୍ତୁ, ଇଏ କରନ୍ତୁ, କିନ୍ତୁ କହିବା, ହଁ କହିବା ଆଉ କରିବା ଭିତରେ ବହୁତ ଫରକ ଥାଏ। ତ ଟାଇମ୍ ତ ବାହାର କରିବେନି, କିନ୍ତୁ ଭାଇଙ୍କର କନସେପ୍ଟଟା ମୋତେ ବହୁତ ଡିଫରେଣ୍ଟ ଆଉ ବହୁତ ଭଲ ଲାଗିଥିଲା। ଯେହେତୁ କଳାକାରଙ୍କର ଇଏଟା କ'ଣ, ଭୂମିକାଟା ଆମ ଲାଇଫରେ, ସମସ୍ତଙ୍କ ଲାଇଫରେ କିଛି କିଛି ରହିଥାଏ। ଦୁଃଖୀ ଲୋକଙ୍କୁ ଖୁସି କରାଏ, ଖୁସିକୁ ଦୁଃଖୀ କରାଏ। ତା ଛଡ଼ା ସେମାନେ ସବୁ ପ୍ରକାର ପରିବେଶକୁ ଚେଞ୍ଜ କରିଦେଇଥାନ୍ତି। ତ ତାଙ୍କର ଡେଭଲପମେଣ୍ଟ ପାଇଁ ଏଇଟା ଗୋଟେ ନୂଆ କନସେପ୍ଟ ଥିଲା। ତ ତାଙ୍କର କନସେପ୍ଟରେ ମୁଁ ଆସିକି ଏଠି ପହଞ୍ଚି ପାରିଲି ଆଉ ସମସ୍ତ
ମାନେ ହେଉଛନ୍ତି ଭଗବାନଙ୍କର ଗୋଟେ ପ୍ରକାର ସ୍ୱରୂପ। ଯେତେବେଳେ ମନରେ ଗୋଟେ ବିଷାଦ ଥାଏ, କଳାକାରମାନଙ୍କର ଗୀତ ଶୁଣିଲେ ମନଟା ପ୍ରଫୁଲ୍ଲିତ ହୋଇ ଉଠେ। ତେଣୁ ଇଏ ହେଉଛି ଭଗବାନଙ୍କର ଯେହେତୁ ଗୋଟେ କଳା ଆପଣଙ୍କ ପାଖରେ ଅଛି, ତେଣୁ ଆପଣମାନଙ୍କୁ ବହୁତ ମୋ ହୃଦୟ ସହକାରେ ମୁଁ ସମ୍ମାନ ମଧ୍ୟ କରେ। ତେଣୁ ଆମେ ଯଦି ଗୋଟିଏ ପରିବାର ଭିତରେ ରହିବା, ତେଣୁ ଭବିଷ୍ୟତରେ ଆମେ କିଛି ନା କିଛି ଗୋଟେ କରିପାରିବା। ତେଣୁ ସେଥିପାଇଁ ମୋତେ ସହଯୋଗ କରିବା ପାଇଁ ମୋର ଅନୁରୋଧ ରହିବ।
ଆଉ ସେଥିପାଇଁ ମୋ ଭିତରୁ, ମୁଁ କଳାକାର ନ ହେଇକି ବି ମୋ ଭିତରୁ କଳା ଭାବଟା ବାହାରି ଆସେ। ଆଉ ମୁଁ ଗୋଟେ ହେଉଛି SM ମ୍ୟୁଜିକ୍ର ଗୋଟେ ପ୍ରଡ୍ୟୁସର। ଆଉ ସେଥିରେ ଶୁଣିଥିଲେ ଶ୍ରୀ ଶ୍ରୀ ଜଗନ୍ନାଥ ସହସ୍ରନାମ। ଆଉ ସେଇଟା ମୋର ପ୍ରଥମ। ଆଉ ତାପରେ ମୁଁ ଆଧୁନିକ ସଙ୍ଗୀତ ବି ବହୁତ କରିଥିଲି, କୁମାର ସାନୁ, ଅଭିଜିତ, ଆମର ଓଡ଼ିଶାର ଇରା ମହାନ୍ତି।
ରହିଗଲେ ମଝିରେ।
ହଁ, ରହିଗଲେ, ସେ କହିବେ, କହିବେ।
ଏବେ ମ୍ୟାଡମକୁ କହିବି, ମ୍ୟାଡମ ଯୋଉ ଫୁଲ ନେଲେନି କି, ସେଇ ମ୍ୟାଡମ କହିବେ ଦୀପକ ତାଙ୍କ ବିଷୟରେ।
ସେ କହିବେ, ଆଉ ଜଣେ ଅଛନ୍ତି, ପରିଚୟ ଦେଇ ସାରନ୍ତୁ।
ଆମର ଆଉ ଜଣେ
ଆଉ ତିନି ଚାରି ଜଣ ଅଛନ୍ତି, ଦେଇ ସାରନ୍ତୁ।
କୁହନ୍ତୁ।
କୁହନ୍ତୁ ଭାଇ, ଭାଇ କୁହନ୍ତୁ ଆପଣ ପରିଚୟ।
ମ୍ୟାଡମଙ୍କର ପୁଅ ବୋଲି।
ଏଇଟା ଭିଡ଼ିଓଟା କରିଦେଇଛି।
ନମସ୍କାର ସମସ୍ତଙ୍କୁ। ମୁଁ ଡକ୍ଟର ସ୍ୱୟଂପ୍ରଭା ବରାଲ। ମୁଁ ଆସୋସିଏଟ୍ ପ୍ରଫେସର ସାଇକେଟ୍ରି, ସମ୍ ହସ୍ପିଟାଲ 2ରେ ଅଛି ଆଣ୍ଡ ମୁଁ WHO ପାଇଁ ମେଣ୍ଟାଲ ହେଲ୍ଥ କଣ୍ଟେଣ୍ଟ କ୍ରିଏଟ୍ କରେ। ଆଉ ମୋର ବହୁତ ବୁକ୍ସ ଅଛି, କୋଟ୍ ବୁକ୍ସ ଅଛି ଆଉ 30 Days to Healthy Mind ବୋଲି ମୋର ଆମାଜନ୍ ବେଷ୍ଟ ସେଲର ଅଛି। ଆପାର୍ଟ ଫ୍ରମ୍ this, ଏଇ ବର୍ଷ ମୁଁ 2025ରେ ମିସେସ୍ ୟୁନିଭର୍ସ ଗ୍ଲୋବାଲର winner, human rights, global human rights ambassador ବୋଲି ସେମାନେ ମୋତେ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଦେଇଛନ୍ତି, ଯେଉଁଟା କେତେ ଦୂର ମୁଁ କରିପାରିବି, I am figuring out still. Last year Mrs India ଜିତିବା ପରେ ମୁଁ ମୋର୍ ଦାନ୍ 100 କଣ୍ଟ୍ରିଜକୁ କମ୍ପିଟ୍ କରିକି ଏଇଥର ଫିଲିପିନ୍ସ, ଅକ୍ଟୋବର ଯେତେବେଳେ ଫିଲିପିନ୍ସରେ ବହୁତ ଅର୍ଥକ୍ୱେକ୍, ଟାଇଫୁନ୍ ବହୁତ କିଛି ହେଉଥିଲା, ତ ବହୁତ ଗୋଟେ କନଫ୍ୟୁଜିଂ ଟାଇମ୍ ଥିଲା, ଯିବା ଯିବାନି, ଅର୍ଥକ୍ୱେକ୍ ହେଉଛି, ଘରବାଲା କହୁଥିଲେ କ'ଣ ଦରକାର, କେମିତି ଯିବୁ, ଫ୍ଲାଇଟ୍ କ୍ୟାନସଲ୍ସ ହେଉଛି। ତା ଭିତରେ ବି ବହୁତ ସାହସ କରିକି ମୋ ଫ୍ୟାମିଲି, ଆମ ଓଡ଼ିଶା ଆଉ ଆମ ମୁମ୍ବାଇ, ଇଣ୍ଡିଆରୁ ସପୋର୍ଟରେ ବହୁତ କଷ୍ଟରେ ଏଇ କ୍ରାଉନ୍ ଆମ ପାଖକୁ ପଳେଇ ଆସିଛି। ବହୁତ ଅଧିକା ପବ୍ଲିସିଟି ମୁଁ ଏହାର କରୁନି because I'm a doctor, service is my primary. Mental health is not only a profession for me, it is a spiritual journey for me. ମୋର ନିଜର କ୍ଲିନିକ୍ ଅଛି, ସ୍ୱୟଂ ମାଇଣ୍ଡ କ୍ଲିନିକ୍। ମ୍ୟାଡ଼ାମ୍ ଆସୁ ଆସୁ କହିଲେ ଯେ ଡକ୍ଟରମାନେ ତମମାନେ ବହୁତ ପଇସାରେ ପଢ଼ିଛ। ମ୍ୟାମ୍, ମୁଁ ପୁରା ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଛି, ଗୋଟେ ଟଙ୍କାଟେ ବି ଖର୍ଚ୍ଚ ହେଇନି। MGM Medical College is one of the oldest college, plus Central Institute of Psychiatry. ଏବେ ଡକ୍ଟର୍ସମାନଙ୍କ ପାଇଁ ପରସେପସନ୍ ବହୁତ ପ୍ରକାରର ଥାଏ, ବଟ୍ ମୁଁ ପୁରା ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଛି ଆଣ୍ଡ ଏବେ ଆମେ ସର୍ଭ କରୁ। Service is our primary aim. ଡକ୍ଟର୍ସଙ୍କ ପାଇଁ ବହୁତ ପ୍ରଫେସନାଲ ଥାଏ, ବଟ୍ ତା ଛଡ଼ା ଆମେ ସଦାବେଳେ ଟାୟାର୍ଡ ଥାଉ। ସକାଳେ ଉଠିକି ମୁଁ ଭାବୁଥିଲି ଆସିବି ନା ନାହିଁ। ଯେତେବେଳେ ଇଏ ଫୋନ୍ କରନ୍ତି, ମୁଁ କହେ ଯାଇପାରିବିନି, ମିଟିଂ ଯାଇପାରିବିନି, ବହୁତ ବିଜି, ବହୁତ ବିଜି। ହସ୍ପିଟାଲରେ ମେଣ୍ଟାଲ ହେଲ୍ଥ କ୍ରାଇସିସ୍ ସଦାବେଳେ ଚାଲିଥାଏ। ଆଜିକାଲିକା ଡେଟ୍ରେ ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ୍ସ ସବୁଠୁ ଅଧିକା ଚାଲିଥାଏ। ବଟ୍ ବାବା କହିଲେ, ତୁ ଯେତେ ଯାହା ଇଣ୍ଟରନ୍ୟାସନାଲ ଯା, ଯାହା ଯା, ଯେପର୍ଯ୍ୟନ୍ତ ତୁ ଓଡ଼ିଆ ଲୋକଙ୍କ ପାଇଁ କିଛି ନ କରିପାରିବୁ, ଓଡ଼ିଆ କଳାକାରଙ୍କ ପାଇଁ କିଛି ନ କରିପାରିବୁ, ତାହେଲେ ଲାଭ କ'ଣ ହେଲା? That's why I came here and I'm so happy ଏଇଠି ଆସିକି ଲୋକମାନଙ୍କ ସାଙ୍ଗେ ଏତେ ଏତେ ବଡ଼ ବଡ଼ କଳାକାରମାନେ ଅଛନ୍ତି। ସ୍ପେଶାଲି ମ୍ୟାଡ଼ାମଙ୍କ କଥା ଶୁଣିକି ଏତେ ଇନ୍ସପାୟାରିଂ ଲାଗିଲା, ଏତେ ଭଲ ଲାଗିଲା। So I'm happy that I am here. ଆଉ ଲାଗୁଛି କି ମୁଁ ଏଇଠି କିଛି ବେଟର କାମ, ଭଲ କାମ କରିପାରିବି ଆପଣମାନଙ୍କ ସାଙ୍ଗେ ମିଶି।